ତୁ ଫୋନ ନେଇଛୁ, ମୁଁ କହୁଛି କଣ?
ଆଗ ଇଏ ଲେନ୍ସ ପୋଚ।
ଗଲେ କରିବୁ।
କାହିଁ କଣ୍ଢେଇ କାହିଁ? ମୋ ସାଙ୍ଗ ଖୁସିକି ଧର।
ଆନନ୍ଦପୁର ମହୋତ୍ସବ 2023ର ଏ ପାବନ ସାତ୍ତ୍ୱିକ ଓ ସୁନ୍ଦର ସନ୍ଧ୍ୟାକୁ ମୁଁ ଚରଣାରବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି। ଇତିହାସର ମାଟି ଆନନ୍ଦପୁର ସଂସ୍କୃତି ଗହଣରେ ଅତିଥି ଭାବରେ ଯୋଗ ଦେଉଛନ୍ତି, ସେମାନେ ହେଲେ
ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହୋଦୟ, ଶ୍ରୀଯୁକ୍ତ ଆକାଶ ଦାସ ନାୟକ, ଅଧ୍ୟକ୍ଷ ମୋ କଲେଜ ଅଭିଯାନର ମୋ କଲେଜ ଅଭିଯାନ,
ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ, ଘସିପୁରା।
ନା।
ଶ୍ରୀଯୁକ୍ତ ଜଗନ୍ନାଥ ନାୟକ, ମାନ୍ୟବର ବିଧାୟକ, ପାଟଣା, ଅଧ୍ୟକ୍ଷ ଯୋଜନା ବୋର୍ଡ।
କହିବି।
ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କେଉଁଝର ଶ୍ରୀଯୁକ୍ତ ଚିତ୍ରଭାନୁ ମହାପାତ୍ର।
ଏବଂ ଆମେ ମୁଖ୍ୟ ଅତିଥି ଭାବରେ ଆଜି ଆମେ ଆମ ଗହଣରେ ପାଇଛୁ ଶ୍ରୀମତୀ ପ୍ରମିଳା ମଲ୍ଲିକ, ମାନ୍ୟବର। ତେବେ ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ଆମେ ଏହି ଆନନ୍ଦପୁରର ମଜା ନେଇପାରୁନଥିଲେ, କିନ୍ତୁ ଦେଖନ୍ତୁ ନା, ସମସ୍ତଙ୍କ ଭଲ ପାଇବା, ଈଶ୍ୱରଙ୍କ ଅଶେଷ କୃପାରୁ ଆଜି ଆମେ
ଏବେ ଅନୁରୋଧ କରିବୁ ମଞ୍ଚାସୀନ ହେବା ପାଇଁ ଆମର ପ୍ରିୟ ଅତିଥି ବୃନ୍ଦଙ୍କୁ। ନିବେଦନ କରିବୁ ଆଜିର ଏହି ଉଦ୍ଘାଟନୀ ସନ୍ଧ୍ୟାର ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର, ଶ୍ରୀମତୀ ପ୍ରମିଳା ମଲ୍ଲିକ ମହାଶୟ ମଞ୍ଚାସୀନ ହେବେ। ନିବେଦନ କରିବୁ।
ମାନ୍ୟବର ବିଧାୟକ ରଘୁପୁର ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର, ମାନ୍ୟବର ବିଧାୟକ ପାଟଣା ଅଧ୍ୟକ୍ଷ ମୋ କଲେଜ ଯୋଜନା।
ବାବା।
ଉଦ୍ଘାଟିତ ହୋଇଛି ଆନନ୍ଦପୁର ମହୋତ୍ସବ 2023। ଠାରୁ ଆଜିର ଏ ରାତ୍ରି ଉଦ୍ଘାଟନୀ ସନ୍ଧ୍ୟାରେ ମଞ୍ଚ ଉପରେ ଆମର ପ୍ରିୟ ଅତିଥିବୃନ୍ଦ, ଏବେ ଆମ ଗହଣରେ ଆମର ପ୍ରିୟ ଅତିଥିବୃନ୍ଦ ଅଛନ୍ତି, ଯାହାଙ୍କର ସାଧନା ଓ ସେବା ଉଭୟ ସମର୍ପିତ ତଥା ଯିଏ ଅଧ୍ୟକ୍ଷ ଆନନ୍ଦପୁର ମହୋତ୍ସବ କମିଟି ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ତଥା ଅଧ୍ୟକ୍ଷ ମଞ୍ଚ।
ଫଟୋ ଉଠେଇ ତ ଆମ ସହ ଖଣ୍ଡେ ମିଶେଇକି ଉଠା।
ଏବଂ
ଷ୍ଟିଲ୍ ନାହିଁ କି?
ମାନ୍ୟବର ଉପଜିଲ୍ଲାପାଳ ତଥା ଅଧ୍ୟକ୍ଷ ମଞ୍ଚ ଏବଂ ଓଡ଼ିଶା ରାଜନୀତିରେ ଅନ୍ୟତମ ସକ୍ରିୟ ଅଳଙ୍କାର ଅଞ୍ଚଳର ସାଧାରଣ ଜନତାକୁ ଅସାଧାରଣ ଆନନ୍ଦ ଦେଉଛନ୍ତି ମାନେ ଏବଂ ତାଙ୍କ ନିକଟରେ ଯିଏ ଅଛନ୍ତି ତାଙ୍କର ପରିଚୟ ଦେବାର ଆବଶ୍ୟକତା ନାହିଁ, ଯାହା ପ୍ରେରଣା ଦେଇ ଓଡ଼ିଶା ସରକାରଙ୍କର ବହୁ ବିଶିଷ୍ଟ ମନ୍ତ୍ରୀ ପଦବୀ ମଣ୍ଡନ କରି ହେଇଥିଲା, ଯାହା ଆକାଶକୁ ଜଣେ ଅଭିନେତାର ସ୍ୱୀକୃତି ଦେଇଥିଲା ହିରୋ ଭାବରେ।
ଷ୍ଟିଲ୍ କ୍ୟାମେରା ନାହିଁ ତା ଭିତରେ? ଆସିଲା। ଭଲ ଲାଗୁନି ଏଇଟା ବାବା?
ଆପଣଙ୍କ ପାଖ ଗାଁ ଫକୀରପୁରରେ ତମାମ ମାସେ କାଳ ରହି ଆକାଶ ସୁଟିଂ କରିଥିଲେ। ଆନନ୍ଦପୁରବାସୀ ତାକୁ ସ୍ୱାଗତ କରିବେ। ଅଛି ଆପଣଙ୍କ ପୁଅକୁ ନିଅନ୍ତୁ। ଚେମ ସନ୍ଧ୍ୟାରାଣୀ କୁନି ପିଲା ହଜିଛି ମଞ୍ଚରେ, ଏବେ ଦେଖନ୍ତୁ ତାକୁ, ପଛକୁ ଆସି ନିଜ ପିଲାକୁ ନିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ମଞ୍ଚ ଉପରେ ଅଛନ୍ତି ମୋର ବନ୍ଧୁମାନେ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସଂସ୍କୃତି ଇତିହାସ ସମ୍ପର୍କରେ ନ ଜାଣିଛନ୍ତି।
ପାଣି ପାଣି।
ଏଇଟା ଖେଳିବ।
ହେଲେ ସାରା ବିଶ୍ୱରେ ସବୁଠାରୁ ବଡ଼ ମନ୍ଦିର
ତୁମେ ଖେଳିବ?
ଆନନ୍ଦପୁରର ଅସ୍ମିତା, ଗରିମା ଏବଂ ଗୌରବ ଆନନ୍ଦପୁର ମହୋତ୍ସବକୁ ପାଳନ କରିବା ଆନନ୍ଦପୁର ପାଇଁ ବେଶ ଅହଙ୍କାରର କଥା। ଏବେ ସମୟ ଆମେ ନିବେଦନ କରିବୁ ଆଜିର
ଏ ମାନୁ
ମାନ୍ୟବର ମନ୍ତ୍ରୀ ରାଜସ୍ୱ
ଏଣ୍ଡ କରିଦେ।
ହାତ ଚାଲ। ମାନୁ ଦିଦି ପାଇଁ ପିଲେ ଖାଇବୁ ନା ମାନୁ? ଦେଖା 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 ଦେଖା।
ଫୁ କରିଦେ, ଫୁଙ୍କି ଦେ, ଫୁଙ୍କି ଦେ।
ଫୁଙ୍କି ଦେ।
ଲକ୍ଷ୍ମୀ ନାରାୟଣ ଚାଟ ଦୋସା ସେଇ ଗଲେ ପଶିନି।
ଲୋ କୁଆଡେ ପଳେଇଲେ ଲୋ, କଣ କରିଥିଲ?
ତୁମେ କଣ ଖାଇବ? ତୁମେ ନନଭେଜ ଖାଇବ?
କଣ ହେଲା?
କୋଉ ଚଟଣି ଦେବି କୁହନ୍ତୁ? କୋଉଟା ନେବୁ? କୋଉ ଚଟଣି? ଏଇଟା କଣ? ଆପଣ ଖାଆନ୍ତୁ, ଖାଇସାରିଲା ପରେ ଏମାନେ ଖାଇବେ। ଏଇଟା କେତେ ଲେଖା ନେଉଛନ୍ତି? 10। 20 ଟଙ୍କା। 10। ଆଉ ଯୋଉ କହନ୍ତି ଗୁରୁବାରକୁ ଗୁରୁବାର ସାଇ ମନ୍ଦିର।
ଭାଇଆ ତାକୁ ଧର, ହାତ ଖୋଲି ଦଉଛି। ଆଜ୍ଞା ମାଡ଼ ଖାଇବୁ। ଆଗ କାଚଟା ଦେଇଦିଅ, ସେଇପଟ କାଚଟା ଦେଇଦିଅ। ମୁଡୁଛି।
ମାନେ ଜଣେ ଯୋଉ ଡ୍ୟାନ୍ସ କରନ୍ତି, ମ୍ୟୁଜିକ୍ ବାଜିଲା ମାନେ କଣ୍ଟ୍ରୋଲ କରିପାରନ୍ତିନି।
ହଁ, ସେ ଆପେ ଆମ ଘରକୁ ଯାଇଥିଲେ ନା, ଛୋଟବେଳେ ଯେତେବେଳେ ଯାଇଥିଲା, ତାଇ ବାପ କି ନାଚ ଡ୍ୟାନ୍ସ ଦେଖିବୁ। ସିଏ ଆଉ ସରସ୍ୱତୀ।